ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ଝାରପୋଖରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘିଆଯୋଡ଼ି ଗ୍ରାମକୁ ମନରେଗା ପ୍ରକଳ୍ପରେ ଆସିଥିବା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପୋଖରୀର ନବୀକରଣ ଖନନରେ କୌଣସି କାର୍ଯ୍ୟ ନ କରି ବିଲ୍ ପାସ୍ କରି ସମ୍ପୃକ୍ତ ଠିକାଦାର ଏବଂ ଉପରସ୍ଥ କର୍ମଚାରୀମାନଙ୍କ ସଲାସୁତୁରାରେ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଘିଆଯୋଡ଼ି ଗ୍ରାମରେ ଗୋଟିଏ ମାତ୍ର ପୋଖରୀ, ଯାହାକି ଗ୍ରାମରେ ବସବାସ କରୁଥିବା ଜନସାଧାରଣ ଓ ତାଙ୍କର ସମସ୍ତ କର୍ମଠାରୁ ଆରମ୍ଭ କରି ଗୃହପାଳିତ ପଶୁପକ୍ଷୀ ସମସ୍ତେ ଉକ୍ତ ପୋଖରୀ ଉପରେ ନିର୍ଭର କରିଥାନ୍ତି। ତେବେ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀର ନବୀକରଣ ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଆସିଥିଲା ଏବଂ ଆର୍ଥିକ ବର୍ଷ 2021-22 ସୁଦ୍ଧା ଏହି ପୋଖରୀର ନବୀକରଣ ନାଁରେ ପ୍ରାୟ 3,12,900 ଟଙ୍କା କାମ ନ କରି ଆତ୍ମସାତ୍ କରିଥିବା ଏବଂ ବର୍ତ୍ତମାନ ପୋଖରୀର ଅବସ୍ଥା ଯାହା ଜଣାପଡ଼ୁଛି ଯେ ଏଠାରେ କୌଣସି ପଙ୍କ ଉଦ୍ଧାର କିମ୍ବା ଖନନ କାର୍ଯ୍ୟ ନ ହୋଇ ପୁରୁଣା ଫଳକ ଉପରେ ରଙ୍ଗ ମାରି ଟଙ୍କା ଉଠାଯାଇଛି। ତେବେ ଏହି ସମ୍ପର୍କରେ ସାରସକଣା ବିଡିଓ ଓ ଗୀତା ମୁର୍ମୁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର କୌଣସି ଯୋଗାଯୋଗ ହୋଇପାରିନଥିଲା ବେଳେ ସେପରି କିଛି ତଥ୍ୟ ମିଳିପାରିନଥିଲା। ଅପରପକ୍ଷରେ ଝାରପୋଖରିଆ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ମଳୟ ନନ୍ଦଙ୍କୁ ପଚାରିବାରୁ କାମ ହୋଇ ଟଙ୍କା ଉଠିଛି ଏବଂ ଏଥିରେ କୌଣସି ଟଙ୍କାର ହେରଫେର ହୋଇନାହିଁ ବୋଲି କହୁଥିବା ବେଳେ ଗ୍ରାମବାସୀମାନଙ୍କ ଅଭିଯୋଗ କାମ ନ ହୋଇ ଟଙ୍କା ଉଠାଇ ନେଇ ଆତ୍ମସାତ୍ କରାଯାଇଛି।
ଏଥିରେ ଆମ ଗାଁରେ ଗୋଟେ ସଂକୀର୍ତ୍ତନ ସମାରୋହ ଗଲା। ସେ ସଂକୀର୍ତ୍ତନ ସମାରୋହ ଅବସରରେ ଏକ ବୈଠକ ବସିଥିଲା। ସେଇ ବୈଠକରେ ଆମ ଗାଁର ୱାର୍ଡ଼ ମେମ୍ବର ବିଶିକେଶନ ଗିରି ସେ ପ୍ରକାଶ କଲେ କି ଗାଁ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖ ଯେଉଁ ପୋଖରୀ, ସେ ପୋଖରୀରେ କାମ ନ ହେଇକି 3 ଲକ୍ଷ କେତେ ଟଙ୍କାର ବିଲ୍ ହେଇଯାଇଛି। ଏ ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିବା ପୋଖରୀଟା ଶୁଷ୍କ ଅବସ୍ଥାରେ ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏଇଟା ଉପରେ ପୁରା ଗାଁର ଅର୍ଦ୍ଧାଧିକ ଲୋକ ନିର୍ଭର କରିଥାନ୍ତି। ଏ ଦୃଷ୍ଟିକୋଣରୁ ଏ ପୋଖରୀର କାର୍ଯ୍ୟ ଏକାନ୍ତ ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ତାର କାମ ନ କରିକି ବିଲ୍ ଉଠାଇ ନେଇଛନ୍ତି, ତେଣୁ ସମ୍ପୃକ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗାଁ ଲୋକଙ୍କ କାମରେ ଲାଗିଲା ଭଳିଆ, ପାଣି ପାଇଲା ଭଳିଆ ଅବସ୍ଥାକୁ ଏ ପୋଖରୀକୁ ଆଣିବାରେ ପ୍ରଶାସନ ସହଯୋଗ କରୁ ଏବଂ ଯଦି ଏହାର ବିଧିବଦ୍ଧ ଭାବରେ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଉପଯୁକ୍ତ ଭାବରେ ଦଣ୍ଡବିଧାନ କରା ନଯାଏ ଆଉ ଏ ପୋଖରୀର ପୁନର୍ଖନନ ପାଇଁ ବ୍ୟବସ୍ଥା ନ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗାଁ ଲୋକ ଆନ୍ଦୋଳନକୁ ଓହ୍ଲାଇବେ। ଆବଶ୍ୟକ ପଡ଼ିଲେ ଗାଁ ଲୋକ ଯାଇକି ପଞ୍ଚାୟତକୁ ମଧ୍ୟ ଅଚଳ କରି ପକାଇବେ, ଧାରଣାରେ ବସିବେ।
ଅପରପକ୍ଷରେ ଏହାର ସଠିକ୍ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ପୁନର୍ବାର ପୋଖରୀର ନବୀକରଣ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଧାରଣାରେ ବସିବେ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଦ୍ଧାନ୍ତ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ବିଷୟରେ ସରକାରଙ୍କ ସମ୍ପୃକ୍ତ ଉପରସ୍ଥ କର୍ମଚାରୀମାନେ ଗ୍ରାମବାସୀମାନଙ୍କ ଅଭିଯୋଗକୁ କେନ୍ଦ୍ର କରି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।